ଜଗନ୍ନାଥଙ୍କର ଟଙ୍କା ବୁଡ଼ିଯିବ ନାହିଁ ତ? এই ପ୍ରସଙ୍ଗ ଏଥିପାଇଁ ଉଠୁଛି କାରଣ ୟେସ୍ ବ୍ୟାଙ୍କରେ ଜମା ଥିବା 545 କୋଟି ଟଙ୍କାର ଭବିଷ୍ୟତକୁ ନେଇ ଆଜିର ଦିନରେ ପ୍ରଶ୍ନ ଅଛି। এই ପ୍ରଶ୍ନ କାହିଁକି ନା ୟେସ୍ ବ୍ୟାଙ୍କ ବର୍ତ୍ତମାନ ସମୟରେ ସଙ୍କଟଜନକ ସ୍ଥିତିରେ ଲାଗିଛି ରହିଛି। ତାର ପୁନରୁଦ୍ଧାର କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆରବିଆଇ ଉଦ୍ୟମ ଜାରି ରଖିଛି ଏବଂ ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ରୋକ ଲାଗିଥିଲା 50,000 ଟଙ୍କାରୁ ଅଧିକା ଉଠାଇ ଯାଇପାରିବ ନାହିଁ, ସେଇ ରୋକକୁ ଗୋଟିଏ ସପ୍ତାହ ମଧ୍ୟରେ ହଟେଇ ଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ବା ପଦକ୍ଷେପ ନେଉଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ୟେସ୍ ବ୍ୟାଙ୍କ ଗୋଟେ ସଙ୍କଟଜନକ ସ୍ଥିତିକୁ ଯାଉଛି ବୋଲି ସରକାର ଜାଣିଥିଲେ ନା ଜାଣିନଥିଲେ? ଶ୍ରୀମନ୍ଦିର ପ୍ରଶାସନ ଏ ସଂକ୍ରାନ୍ତରେ ଅବଗତ ଥିଲା କିମ୍ବା ନଥିଲା? ପରିଚାଳନା କମିଟିର ନିଷ୍ପତ୍ତି ସହିତ ବା ସମସ୍ତଙ୍କୁ ବିଶ୍ୱାସକୁ ନିଆଯାଇ ଏ କାର୍ଯ୍ୟ କରାଯାଇଥିଲା ନା ହାତ ଗଣତି କିଛି ଅଧିକାରୀ ଏବଂ କିଛି ଆଡଭାଇଜରଙ୍କ ବଦଳରେ ଏ ତମାମ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ଯେଉଁଥିପାଇଁ 545 କୋଟିର ଭବିଷ୍ୟତ ଉପରେ ଆଜି ପ୍ରଶ୍ନ ଉଠୁଛି? ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଅର୍ଥ ବିଭାଗ ତରଫରୁ ଚିଠି ଲେଖାଗଲା। ଚିଠିରେ କୁହାଗଲା ଯେ এই ପ୍ରସଙ୍ଗ ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ, ଆଉ ସେଥିପାଇଁ ଏ 545 କୋଟି ଟଙ୍କା ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଆଯାଉ ଏବଂ ଏଇ ଟଙ୍କାକୁ ସିଫ୍ଟ କରିଦିଆଯାଉ ୟୁକୋ ବ୍ୟାଙ୍କକୁ, ଯେଉଁ ୟୁକୋ ବ୍ୟାଙ୍କରେ ଜଗନ୍ନାଥଙ୍କର ଗୋଟିଏ ବ୍ୟାଙ୍କ ଖାତା ମଧ୍ୟ ରହିଛି। ପ୍ରଶ୍ନ ଉଠୁଛି, ଯେତେବେଳେ 1300 କୋଟି ଟଙ୍କା ତିରୁପତି ଟ୍ରଷ୍ଟ ଉଠାଇଦେଲା, ସେତେବେଳେ ରାଜ୍ୟ ସରକାର ଏ ବାବଦରେ ଜାଣିପାରିଲେ ନାହିଁ କେଉଁଭଳି ଭାବରେ? ଆଉ ତାଠାରୁ ଆଉ ଗୋଟିଏ ବଡ଼ ଦିଗ ଆସୁଛି, 2017 28/7 ଆର୍ ବାଲକ୍ରିଷ୍ଣନ, ତତ୍କାଳୀନ ଡେଭଲପମେଣ୍ଟ କମିଶନର, ଗୋଟିଏ ଚିଠି ଲେଖିଥିଲେ, ଯେଉଁ ଏମ୍ପାନେଲ୍ଡ ବ୍ୟାଙ୍କ ମାନଙ୍କର ତାଲିକା ରହିଛି ସେଥିରେ ୟେସ୍ ବ୍ୟାଙ୍କର ନାଁ ନଥିଲା। ଇଏ ହେଉଛି 2017ର ଚିଠି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ତରଫରୁ 2019ରେ ଆଉ ଗୋଟିଏ ଚିଠି ଲେଖାଗଲା, ଯେଉଁ ଚିଠିରେ ୟେସ୍ ବ୍ୟାଙ୍କ ତାଲିକାଭୁକ୍ତ ହୋଇସାରିଥିଲା। ବଡ଼ କଥା ହେଉଛି, ଯେଉଁ ସମୟରେ ରାଜ୍ୟ ସରକାର ଏହି ଚିଠି ଲେଖୁଥିଲେ, ସେହି ସମୟ ବେଳକୁ ଗୋଟେ କ୍ୱାର୍ଟରରେ ୟେସ୍ ବ୍ୟାଙ୍କର କ୍ଷତି ଥିଲା 1506 କୋଟିରୁ ଅଧିକ। ପ୍ରଶ୍ନ ଉଠୁଛି, ଗୋଟିଏ କ୍ୱାର୍ଟରରେ ଯେତେବେଳେ ଗୋଟିଏ ବ୍ୟାଙ୍କ ଲଗାତାର ଭାବରେ କ୍ଷତି କରିଚାଲୁଛି ଏବଂ ତାର ସେୟାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଉଛି, ଏ ସଂକ୍ରାନ୍ତରେ ଷ୍ଟକ୍ ମାର୍କେଟରେ ନିବେଶ କରୁଥିବା ପ୍ରତ୍ୟେକ ଲୋକ ନଜର ରଖୁଛନ୍ତି, ସେତେବେଳେ ରାଜ୍ୟ ସରକାର ବା ଅର୍ଥ ବିଭାଗ ତରଫରୁ ଲେଖାଯାଉଥିବା ଗୋଟିଏ ଚିଠିରେ ୟେସ୍ ବ୍ୟାଙ୍କ ଏମ୍ପାନେଲ୍ଡ ହେଇଯାଉଛି କେଉଁଭଳି ଭାବରେ? ସେଠି ଯଦିଓ ତମାମ ପାରାମିଟର୍ସ ଆଧାରରେ ୟେସ୍ ବ୍ୟାଙ୍କ ଯୋଗ୍ୟତା ହାସଲ କରିପାରୁଛି, କିନ୍ତୁ ଯେତେବେଳେ ନିବେଶ କରିବା ପୂର୍ବରୁ ଗୋଟିଏ ଟଙ୍କା ଗୋଟିଏ ନିବେଶକାରୀ ହଜାର ଥର ଚିନ୍ତା କରୁଛି, ସେତେବେଳେ 545 କୋଟି ଟଙ୍କା ରଖିବା ପୂର୍ବରୁ କେଉଁଭଳି ଭାବରେ କନଫିଡେନ୍ସରେ ନିଆଗଲା ନାହିଁ, ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରାଗଲା ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପ୍ରଶ୍ନ ଉଠିବ କି ନାହିଁ? ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ 545 କୋଟିର ଭବିଷ୍ୟତ କିଛି ଲୋକଙ୍କର ଦୂରଦୃଷ୍ଟିର ଅଭାବ ପାଇଁ ସଙ୍କଟ ଭିତରକୁ ଚାଲିଯାଇଛି କି?
ମୁଁ ଆଗେ ରାଜ୍ୟବାସୀଙ୍କ କଥା କହିକି ଆରମ୍ଭ କରିବାକୁ ଚାହୁଁଛି। ଏଇଟା ନାହିଁ, the risk is not there, period, full stop.
No risk there.
No risk, no ରିସ୍କରୁ ମୁଁ ଆରମ୍ଭ କରୁଛି କଥା, ଆଉ ତାପରେ ଆମେ ଆଲୋଚନାକୁ ଯିବା। ଆଉ ଗୋଟେ ଜିନିଷ ମୁଁ କହିଲା ବେଳକୁ ତାର ଆଧାରଟା ବି ଆପଣଙ୍କ
ସାର୍, ମୁଁ ଜଷ୍ଟ ଗୋଟେ ଇଣ୍ଟରପ୍ଟ କରିବି, ନୋ ରିସ୍କ କୋଉ ଆଧାର ବଳରେ କୁହାଯାଇ
ମୁଁ ସେ ଆଧାରଟା ବି ଥଉଛି, ସାଙ୍ଗେ ସାଙ୍ଗେ ମୁଁ କହୁଛି, ମୁଁ ସେଥିରେ ଯୋଡ଼ିକି ବି ଥଉଛି। ଆଧାର ହେଲା ଏଇଆ, ନ୍ୟାସନାଲାଇଜ ବ୍ୟାଙ୍କର ଗୋଟେ ଏଠି ଗୋଟେ ଭ୍ରମ ପଠେଇ ଦିଆଯାଉଛି ଆଉ ମାର୍କେଟକୁ ଦିଆଯାଉଛି କି ନ୍ୟାସନାଲାଇଜ ବ୍ୟାଙ୍କରେ ରହିଲେ money is safe and privatise ବ୍ୟାଙ୍କରେ ସେଫ୍ ନୁହେଁ। ତ ପ୍ରଥମ ଜିନିଷ ମୁଁ ଦେଶବାସୀ, ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଛି କି ଏଇଟା it is the same risk, period, full stop. And ଯୋଉ ରିସ୍କ ନ୍ୟାସନାଲ ବ୍ୟାଙ୍କରେ ଅଛି, ସେତିକି ରିସ୍କ, ସେଇ ବ୍ୟବସ୍ଥା ପ୍ରାଇଭେଟ ବ୍ୟାଙ୍କରେ ବି ଅଛି, ତ କୁହନ୍ତି ଇମ୍ପାନେଲ ବ୍ୟାଙ୍କସର ଅଛି। ସେ ଗୋଟେ କଥା। ନମ୍ବର ଦୁଇ, କୌଣସି ଆଜି ଯାଏ ବି ଯୋଉ ତିନି ଭାଗରେ ମୁଁ କ୍ରାଇସିସଟାକୁ ଭାଙ୍ଗିବାକୁ ଚାହିଁବି। ପ୍ରଥମ ଜିନିଷ ହେଲା, ତାଙ୍କର ଯୋଉ ଡିଜିଟାଲ ଗେଟୱେ ଯାକ 2 ଦିନ ଭୁଷୁଡ଼ି ଗଲା, ବନ୍ଦ ହେଇଗଲା, ସେ ଷ୍ଟାର୍ଟ ହେଇଗଲାଣି, ସେ ଗୋଟେ ଷ୍ଟେଜ। ନମ୍ବର ଟୁ, ଗୋଟେ କଟକଣା ଲାଗିଛି ଯୋଉଟା ଆପଣ କହିଲେ 50,000 କୋଟି ଲକ୍ଷ ଯାଏ, 50,000
ଟଙ୍କା ଯାଏ ଉଠେଇ ପାରିବେ ନାହିଁ।
ସେ ବିଷୟ ମ୍ୟାନେଜମେଣ୍ଟ ଆଜି ସନ୍ଧ୍ୟାବେଳେ କହିସାରିଲାଣି କି ସେ 7 ଦିନ ଭିତରେ ତାକୁ ବ୍ୟବସ୍ଥା କରୁଛନ୍ତି ତାକୁ ନର୍ମାଲ କରିବା ପାଇଁ। ବଟ୍ ଏଇ ଦିଟା ଦିନ ଷ୍ଟେଜକୁ ଯଦି ଦେଖିବା, କୋଉଠି ସେ କହିନାହାନ୍ତି FD is at risk. କୋଉଠି କହିନାହାନ୍ତି। ଆଉ ଗୋଟେ ଜିନିଷ, ଆପଣଙ୍କ ଯଦି ଇନଭେଷ୍ଟମେଣ୍ଟ କ୍ୟାଟେଗୋରୀରେ ଯିବା ଆଉ ଇନଭେଷ୍ଟମେଣ୍ଟକୁ ଖାଲି ଦେଖିକି ଆମେ ତାକୁ ଆସେସ୍ କରିବାକୁ ଚେଷ୍ଟା କରିବା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏସବିଆଇ ରୁ 49% ସେୟାର କିଣେଇ ସାରିଲାଣି। ଏକ। ଦୁଇ, ଏସବିଆଇ ସେଠି ମ୍ୟାନେଜମେଣ୍ଟ ଟେକ୍ ଓଭର କରିସାରିଲାଣି। ଦୁଇ, ତିନି, ଆରବିଆଇ ବାରମ୍ବାର କହୁଛି କି everything is safe and sound. ଏକ। ବଟ୍।
ବଟ୍ ଜିନିଷ ହେଉଛି, ଏବେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କି ଯେତେବେଳେ ଆମେ ଗ୍ଲୋବାଲ ଇକୋନୋମିରେ ମିଶି ମିଶି ଯାଉଛୁ, ଡିଜିଟାଇଜେସନ ବଢୁଛି, ବ୍ୟବସ୍ଥାରେ ବଢ଼, ଏ ରିସ୍କ ସବୁ ରହିଛି। ଆଉ ଗୋଟେ ଜିନିଷ ଆପଣ ଅଭିଯୋଗ
ମୁଁ ଟିକେ ଏଇଠି ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ସେ ତ ବିଶ୍ୱଜିତ ମହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏମ୍ପାନେଲ ବ୍ୟାଙ୍କର ତାଲିକା ଦିଆଯାଏ, ସେଇ ତାଲିକା ଗୋଟେ ବିଶ୍ୱାସଜନକ ହୋଇଥାଏ, ରାଇଟ୍? ସବୁ କିଛି ଷ୍ଟଡି କଲା ପରେ ଏବଂ
ମୁଁ ଦି ଭାଗରେ ମୋ ଉତ୍ତରଟା ମୁଁ ଆପଣ ଶୁଣି ଦେଇଛି। ଆପଣ ମୂଳରୁ ସେ କଥାଟା ବନଉଥିଲେ କି ଗୋଟେ ଲିଷ୍ଟରେ ଥିଲା ଆଉ ଗୋଟେ ଲିଷ୍ଟରେ ନଥିଲା।
ନାଇଁ, ମୁଁ ସେୟା ଜାଣିବାକୁ ଚାହୁଁନି। ମୁଁ ଏଇଠି ଆପଣଙ୍କୁ ଏହା ଆଡ୍ କରିବାକୁ ଚାହୁଁଛି, ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ଚିଠି ଲେଖୁଛି ଏବଂ ସେଇ ଚିଠିରେ ଆଡ୍ କରି ଦିଆଯାଉଛି ଯେ ଏଇ ବ୍ୟାଙ୍କରେ ଆପଣ ଟଙ୍କା ରଖିପାରିବେ, ଏମ୍ପାନେଲ୍ଡ ବ୍ୟାଙ୍କ, ରାଇଟ୍? ସେ ଗୋଟେ ଲୋକ ବିଶ୍ୱାସ କରିବ ଯେ ଏଇ ବ୍ୟାଙ୍କର ହେଲ୍ଥ କଣ୍ଡିସନ ଠିକ୍ ଅଛି। 2017ରୁ ଯୋଉ ବ୍ୟାଙ୍କର ସଙ୍କଟର ସ୍ଥିତି ଆରମ୍ଭ ହୋଇଥିଲା, ଏକଥା ଷ୍ଟକ୍ ମାର୍କେଟରେ ସମସ୍ତେ ଜାଣୁଛନ୍ତି, ଏ ବାବଦରେ ରିପୋର୍ଟ ବି ଆସୁଛି। ସୋ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଲେଟର ଲେଖୁଛି ଆଉ ସେଠି ୟେସ୍ ବ୍ୟାଙ୍କକୁ ଏମ୍ପାନେଲ କରାଯାଉଛି, ଗୋଟେ ସିଷ୍ଟମ କେମିତି ଜାଣିପାରୁନାହିଁ?
ମୁଁ ଟିକେ କଥା କହିବାକୁ ଚାହୁଁଛି। A system is a system is a system. ଦେଖନ୍ତୁ, ଆପଣ ମୋଟିଭ ଆଉ ଇଣ୍ଟେନସନର କଥା କହିପାରିବା, ଆପଣ ଗୋଟେ ଆଧାରରେ କଥା କହିପାରିବେ। ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଭେରି ସିମ୍ପଲି ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି, ଯୋଉ ଦିନ ପଇସା ୟେସ୍ ବ୍ୟାଙ୍କରେ ରଖା ହେଇଛି, it is an approved bank, period. ଏକ ଆପଣ ଦିଟା କଥା କହୁଛନ୍ତି, ଗୋଟେ ଲିଷ୍ଟରେ ନଥିଲା, ଗୋଟେ ଲିଷ୍ଟରେ ଥିଲା। ଏଇ ଯୋଉ ପଇସା ରଖାଯାଇଛି, ସେତେବେଳେ ସେ ଲିଷ୍ଟରେ ଥିଲା। ଇଏ ଗୋଟେ ବ୍ୟବସ୍ଥାର କଥା। ଆଜ୍ଞା ଦେଖନ୍ତୁ, ସବୁ government in the best of the judgment ଗୋଟେ ଜଜମେଣ୍ଟ ନିଆଯାଏ। ଆଜ୍ଞା, ଯଦି ଆପଣ କହିବାକୁ ଯିବେ କି ଏ ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ ସବୁଠୁ ପ୍ରଥମ ସରକାର ଜାଣିବା କଥା, ତାର ସେୟାର ପ୍ରାଇସ୍ 2019ର ଅକ୍ଟୋବର ମାସରୁ ଖସିଲାଣି। It is 9 ବର୍ଷର ତଳକୁ ଗଲାଣି। ସୋ ଯଦି ବ୍ୟାଙ୍କ Exactly, which is the government to be known?
ସରକାର ଜାଣିବା କଥା।
It is the central government. ଯେତେବେଳେ ଗୋଟେ ବ୍ୟାଙ୍କକୁ ଅପରେସନାଲ ରଖୁଛି, ସପୋର୍ଟ କରୁଛି, ତାମାନେ ଆସ୍ଥା ବିଶ୍ୱାସ ସମସ୍ତଙ୍କର ରହିବ ତା ଭିତରେ। ଆଜ୍ଞା, ଖାଲି ଗଭର୍ଣ୍ଣମେଣ୍ଟର ଜଗନ୍ନାଥଙ୍କ ପଇସା ନା ଏଇ ମାଟିରୁ କାହା କିଏ ନେଇପାରିବ ନା ନବ, ସିଏ ତ ଗୋଟେ କଥା। ଆଜ୍ଞା, ଏଇ ମାଟିରେ ଆଜ୍ଞା
କିନ୍ତୁ ମୋର ଏଇଠି ପ୍ରଶ୍ନ ଆସୁଛି ଯେ ସରକାରଙ୍କର ଗୋଟେ, ରାଜ୍ୟ ସରକାରଙ୍କ କ୍ଷେତ୍ରରେ ପର୍ଟିକୁଲାର ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଯେତେବେଳେ ଗୋଟେ ଲେଟର ଯାଉଛି, ସେ ଲେଟର କୌଣସି, ଆପଣ କହିଲେ ମୋଟିଭ ଆଣ୍ଡ ଇଣ୍ଟେନସନ ଡାଉଟରେ ଆସିବ କି? ୟା ପଛର ମୋଟିଭ କ'ଣ ଥିଲା, ଇଣ୍ଟେନସନ କ'ଣ ଥିଲା? କୋଉ ଅଧିକାରୀଙ୍କର ମୋଟିଭ ଇଣ୍ଟେନସନ?
ସେ କଥାକୁ ଯାଉଛି। ଆଜ୍ଞା, ଦେଖନ୍ତୁ,
ଫାଇନାନ୍ସ ଡିପାର୍ଟମେଣ୍ଟ ହଉ କି ଏସଜେଟିଏ ହଉ, ହଁ। ପ୍ଲିଜ।
ମୁଁ ସେ କଥା ଯାଉଛି, ଯେତେବେଳେ ଗୋଟେ ଇମ୍ପ୍ୟାନେଲ୍ଡ ବ୍ୟାଙ୍କ, ଯେତେବେଳେ ଗୋଟେ ଅପରେସନାଲ ବ୍ୟାଙ୍କ, ଆଉ ବ୍ୟାଙ୍କ ଭିତରେ, ସବୁ ବ୍ୟାଙ୍କ ଭିତରେ ବି ଆମେ ଡିସ୍କ୍ରିମିନେସନ କେମିତି କରିବୁ? ଏକ ନମ୍ବର। ଦୁଇ ହେଲା, ସିଏ ଗୋଟେ ବେଷ୍ଟ ଅଫ ଜଜମେଣ୍ଟରେ ଗୋଟେ ପଇସା ରଖିଥିଲେ। କିଏ ମତେ ବୁଝାନ୍ତୁ, ମୋଟିଭ ଆଉ ଇଣ୍ଟେନସନ ଆଣିବା ପୂର୍ବରୁ କିଏ କଣ ପଇସା ରଖିବ ସେ ପଇସା ବୁଡ଼ିଯିବା ପାଇଁ? ଏଇ ଯୋଉ ଚିଟ୍ ଫଣ୍ଡରେ ଯୋଉ ଲୋକ ରଖିଥିଲେ, ସେ କଣ କହିଥିଲେ ସେ ବୁଡ଼ିଯିବା ପାଇଁ?
ଗୋଟିଏ କଥା କୁହାଯାଉଛି, ମୋଟିଭ ଆଣ୍ଡ ଇଣ୍ଟେନସନ ଭିତରେ କିଛି ଗୋଟିଏ ଗେନ୍ ପାଇବା ପାଇଁ, କିଛି ଗୋଟେ ହାସଲ କରିବା ପାଇଁ।
Exactly. These are the investment risk. This is prudent. This is prudent. ଆଜ୍ଞା, ଦି ପଇସା ଯୋଉଠି ମୁଁ ବେଶୀ ସୁଧ ପାଇବି, ମୁଁ ପଇସା ରଖିବି। ଏଟା ଭେରି ନ୍ୟାଚୁରାଲ ଟେଣ୍ଡେନ୍ସି ଅଫ ଇନଭେଷ୍ଟର।
କିନ୍ତୁ ଆପଣ ଆଟ୍ the same time ଆପଣ ମନେ ରଖିବା ଉଚିତ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଲୋକର ଇନଭେଷ୍ଟମେଣ୍ଟ ନୁହଁ।
Absolutely, I agree.
ଗୋଟିଏ ମନ୍ଦିରର ଟଙ୍କାକୁ ଇନଭେଷ୍ଟମେଣ୍ଟ ପର୍ପୋଜରେ ଆମେ ଅଧିକା ସୁଧରେ କାହିଁକି ରଖିବାକୁ ଯିବା?
କାହିଁ ରଖିବୁନି? କାହିଁ ରଖିବୁନି?
କଣ ପାଇଁ ରଖିବାକୁ ଯିବା?
ଆଜ୍ଞା, କାହିଁକି ରଖିବୁନି ଆଜ୍ଞା?
ଆଜ୍ଞା, ଯେତେବେଳେ 1300 କୋଟି ଟଙ୍କା ତିରୁପତି ଉଠେଇ ଦେଇ ପାରୁଛି, why not 545 crore?
ସେଇଠି କଥା ଆସିଲା। You are going there, you are going there. You see, risk evaluation କୁ ଆପଣ ପଳେଇଲେ, ରିସ୍କ ଟେକିଂ ରୁ ଥିଲେ ଆପଣ ପଏଣ୍ଟ କୁ risk ଆଜ୍ଞା ଶୁଣନ୍ତୁ, କିଏ ତା 2 ଦିନ ପୂର୍ବରୁ ପଇସା ଉଠେଇ ଦେଇପାରିବ ଆଜ୍ଞା, ଇନଫର୍ମେସନ ତାଙ୍କ ପାଖରେ ଥାଇପାରେ।
Risk evaluation. ଆଚ୍ଛା, ଆମ ପାଖରେ କାହିଁ ରହିବନି? ଆମର ଗୋଟେ ମେକାନିଜମ ବି କାମ କରେ, ଲାଇକ୍ ତିରୁପତି ଜଗନ୍ନାଥ ମନ୍ଦିର ଏସଜେଟିଏ ଆଡମିନିଷ୍ଟ୍ରେସନ ଅଛନ୍ତି, ଜଣେ ଆଇଏଏସ୍ ଅଫିସର ଦାୟିତ୍ୱରେ ଅଛନ୍ତି।
ନାଇଁ, ଆଜ୍ଞା। ଆଜ୍ଞା, ପ୍ରଥମ ଜିନିଷରୁ ଆପଣ ବହୁତ ଆଗକୁ ଦୂରକୁ ପଳେଇଲେଣି। ଆଜ୍ଞା। ଏ ମୂଳ କଥା ହେଲା, ଏ ଜଗନ୍ନାଥଙ୍କ ପଇସା ରିସ୍କରେ ଅଛି କି ନାହିଁ? The answer to that is no. RBI କହିସାରିଲାଣି no.
No, ଆପଣ ସାର୍, ମୁଁ ଗୋଟିଏ ସେକେଣ୍ଡ, ମୁଁ ଏଇଥିପାଇଁ ଆପଣଙ୍କର ଏକମତ ହେଇପାରୁନାହିଁ। ଜଗନ୍ନାଥଙ୍କର ଟଙ୍କା ହୁଏତ ଆଜିର ଦିନରେ ୟେସ୍ ବ୍ୟାଙ୍କକୁ ରିଭାଇଭ୍ କରିବା ପାଇଁ ଗୋଟେ ପ୍ଲାନ୍ ତିଆରି କରାଗଲା, ରାଇଟ୍? ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ବ୍ୟାଙ୍କରେ ଟଙ୍କା ବୁଡ଼ିଯିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ। ଯେଉଁଠି ଟଙ୍କା ବୁଡ଼ିଗଲା, ଆପଣ ମ୍ୟାକ୍ସିମମ୍ 5 ଲାକ୍ସର ଆମାଉଣ୍ଟ ପାଇପାରିବେ।
Lakh ର।
ନାଇଁ, ଏବେ ତାକୁ ବଢେଇ ଦିଆଯାଇଛି, ବଢେଇ ଦିଆଯାଇଛି, ବଜେଟ ପର୍ଯ୍ୟନ୍ତ ପାସ୍ ହେଇନାହିଁ, ରାଇଟ୍?
ବଢେଇଛନ୍ତି 5 ଲକ୍ଷ।
ସୋ ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ଯେତେବେଳେ ଆମେ ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ରଖୁଛେ, ରିସ୍କ ଏଭାଲୁଏଟ୍ କରିବା କି ନାହିଁ ଯେ ସେ ବ୍ୟାଙ୍କର ଫାଇନାନ୍ସିଆଲ କଣ୍ଡିସନ କ'ଣ, ଏଇ ବ୍ୟାଙ୍କ କେତେ ଦିନ ଲାଷ୍ଟିଂ କରିବ, କ'ଣ ହବ, ଆମକୁ ତ ବୁଝିବା ଦରକାର।
ଯିଏ ମାର୍କେଟରେ ଯେ ଲାଇସେନ୍ସ ପ୍ରାପ୍ତ ବ୍ୟାଙ୍କ ଅଛି, ଦେନ୍ ଦ ପ୍ରୁଡେଣ୍ଟ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ହଉଛି ମୁଁ ସବୁ ଜାଗାରେ ରଖିପାରିବି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେ ଇମ୍ପ୍ୟାନେଲ୍ଡ ବ୍ୟାଙ୍କ, ସିଏ କହିବା କଥା କି କୋଉଥିରେ ରଖିପାରିବ। ଏବେ ବି କୌଣସି ଜାଗାରେ କିଏ କହିନାହିଁ କି FD is at risk.
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ବୁଝିବାକୁ ଚାହିଁବି ଆପଣଙ୍କଠୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭୁଲ କିଛି ନାହିଁ, ଆମର ଟଙ୍କା ସୁରକ୍ଷିତ ଅଛି, ଯାହା ନିଷ୍ପତ୍ତି ନିଆଯାଇଥିଲା ସଠିକ ନିଷ୍ପତ୍ତି ନିଆଯାଇଥିଲା ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ବଳରେ ନିଆଯାଇଥିଲା, ନା ମୋଟିଭ ଆଉ ଇଣ୍ଟେନସନ ଦିଟା ଯାକ ଭୁଲ ଥିଲା?
ଶୁଣନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯୋଡ଼େ ପ୍ରଶ୍ନ ସିଧାସଳଖ ସାମ୍ନାକୁ ଆସୁଛି। ଗୋଟିଏ ପ୍ରଶ୍ନ ହେଉଛି, ଆମେ ଠାକୁରଙ୍କ ପଇସା, ଜଗନ୍ନାଥଙ୍କର ପଇସା, ଡିପୋଜିଟ୍ ପଇସା ଫେରି ପାଇବୁ କି ନାହିଁ? ଦ୍ୱିତୀୟ ପ୍ରଶ୍ନଟି ଆସୁଛି, ଇଏ ଟଙ୍କା ଯଥାର୍ଥ ଭାବରେ ରଖାଯାଇଛି, ଯେଉଁମାନେ ରଖିଛନ୍ତି ଏବଂ ଯେଉଁମାନେ ଆକୁ ଏ ବ୍ୟବସ୍ଥାଟିକୁ ନେଇଛନ୍ତି, ସେ ସବୁ ଆକଳନ କରିକି ରଖିଛନ୍ତି ନା ସେମିତି ଯେମିତି ଚିଟ୍ ଫଣ୍ଡର ଲୋକମାନେ ରଖନ୍ତି ରଖିଛନ୍ତି, ସେମିତି ଭାବରେ ବିଚାର କରିକି ଥୋଇଛନ୍ତି? ଏ ଯୋଡ଼ିଏ ପ୍ରଶ୍ନ ଆମ ପାଖକୁ ଆସୁଛି। ଟଙ୍କା ହୁଏତ ଜଗନ୍ନାଥଙ୍କ ଟଙ୍କା ଯାହା ରହିଛି ତାହା ହୁଏତ ଫେରି ପାଇପାରନ୍ତି, ଫେରି ପାଇବାର ସମ୍ଭାବନା ଅଛି ଧରି ନିଆଯାଉ। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟି ହେଉଛି ସବୁଠୁ ଏକ ସାଂଘାତିକ ପ୍ରଶ୍ନ, କାରଣ ଏଠି ଏଇ ଯୋଉ ବୋର୍ଡଟି ଅଛି, ଏଇଟା ଗୋଟେ ଆକ୍ଟ ଅଣ୍ଡରରେ ବୋର୍ଡ କନଷ୍ଟିଟ୍ୟୁଟେଡ୍ ହେଇଛି। ସେ ଆକ୍ଟଟି ହେଉଛି ସରକାରଙ୍କର ଏ ଯୋଉ ଟେମ୍ପଲ ଆକ୍ଟଟା, ଏଟା ବିଧାନସଭାରେ ପାରିତ ହେଇଥିବା ଏକ ଆଇନ ଏବଂ ସେଇ ଯୋଉ ଆଇନ ବଳରେ ଯୋଉ ବୋର୍ଡଟି ଏମ୍ପାୱାର୍ଡ ହେଇଛନ୍ତି, ସେ ଗୋଟିଏ ସରକାର ତାଙ୍କୁ ତାଲିକାଟିଏ ଦେବେ ଏବଂ ସେ ତାଲିକା ଭିତରୁ କୋଉଥିରେ କୋଉଥିରେ ରଖିବେ, ସେଥିରେ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ, EOI ନିଅନ୍ତି। ଧରି ନିଆଯାଉ ମୁଁ ଗୋଟେ ବୋର୍ଡରେ ଅଛି, ମୁଁ ବୋର୍ଡରେ ପାଞ୍ଚଟା ବ୍ୟାଙ୍କ ମୋ ପାଖକୁ ଅଫର ଦେଲେ ଯେ ଆପଣ ମୋ ପାଖରେ ରଖନ୍ତୁ। ସେ ଖାଲି ଇଣ୍ଟରେଷ୍ଟ କଥାଟା ନଥାଏ, କଥା କ'ଣ କ'ଣ ଆମେ ସର୍ଭିସ ଦେବୁ, ଆମେ day and night service ଦେବୁ, ଆମେ ଯେକୌଣସି ସମୟରେ ଟଙ୍କା ଡିପୋଜିଟ୍ ରଖିବୁ, ଆମେ ଯେକୌଣସି ସମୟରେ ଟଙ୍କା ଆପଣଙ୍କୁ କାଢ଼ିବାକୁ ଦେବା ପାଇଁ ସୁଯୋଗ ଦେବୁ। ଏ କଥା ଗୁଡ଼ିକ ଅନେକ ଥାଏ ଏବଂ ଆମେ କମ୍ପେୟାର କରିକିରି ବୋର୍ଡ ପାସ୍ କରିଥାଏ। ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ୟେସ୍ ବ୍ୟାଙ୍କ ବିଷୟରେ। ଭାରତ ବର୍ଷରେ ଆମେ ଜାଣିସାରିଲୁଣି 19 20 18 19 ମସିହାରେ ଯେତେବେଳେ ଭାରତବର୍ଷର ଅନ୍ୟ ବ୍ୟାଙ୍କ ମାନଙ୍କରେ credit ratio only 9 to 10%, ଆମର ୟେସ୍ ବ୍ୟାଙ୍କରେ 35%କୁ କ୍ରସ୍ କରୁଛି, 35 36% ପାଖରେ ପହଞ୍ଚୁଛି। ଅର୍ଥାତ୍ ଏହାର ଗୋଟେ ଦୌଡ଼ ଲାଗିଛି, କିପରି ଭାବରେ ଆ ଭିତରୁ ଟଙ୍କା ମନି ଫ୍ଲୋଟା ବାହାରକୁ ଯିବ, ଗୋଟେ ଆତଙ୍କ ସୃଷ୍ଟିକାରୀ ଦୌଡ଼ ଲାଗିଛି। ଯେତେବେଳେ ଆମେ ବ୍ୟାଙ୍କ ମାନଙ୍କର ଏ କଥାଟାକୁ ସେତେବେଳେ ଜାଣିପାରିଲୁ ନାହିଁ, ସେତେବେଳେ ରିଜର୍ଭ ବ୍ୟାଙ୍କ ଜାଣିପାରିଲା ନାହିଁ, ସେତେବେଳେ ଓଡ଼ିଶା ସରକାର ଜାଣିପାରିଲେ ନାହିଁ।
ସେ ତ ପଞ୍ଚାନନ କାନୁନଗୋ ଭୁଲ କୋଉଠି ରହିଲା?
ଆମେ ଜାଣିଲୁ, ଆମେ ଖବରକାଗଜରେ ପଢୁଥିବା ଲୋକମାନେ ଆମେ
ମୁଁ ଯଦି ଗୋଟିଏ ସିମ୍ପଲ ଜିନିଷ ଜାଣିବାକୁ ଚାହିଁବି, ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ କିଛି ରିସ୍କ ନାହିଁ, ଆଜିର ଦିନରେ ବିଜନେସ ଷ୍ଟାଣ୍ଡାର୍ଡର ରିପୋର୍ଟ କହୁଛି, ଆଜିର ଦିନରେ ବିଜନେସ ଷ୍ଟାଣ୍ଡାର୍ଡର ରିପୋର୍ଟ କହୁଛି, ଗୋଟିଏ ରିପୋର୍ଟ ତାଙ୍କର ଆସିଛି, "Yes Bank's ₹10,800 crore bonds could soon turn into waste paper."
The bond, not the FD.
Bond paper.
Bond paper.
Bond.
Exactly, not the FD.
Waste paper ପାଲଟି ଯାଇପାରେ।
ଆଜ୍ଞା, ବଣ୍ଡ ହେଇଥାଇପାରେ।
ବଣ୍ଡ ପାଲଟି ଯାଇପାରେ, କିନ୍ତୁ କମି ଯାଇପାରେ, ଏଥିରେ ଠିକ ଅଛି।
Share price ବି କମିଛି।
ହଁ।
ମୁଁ ଆସୁଛି
ହଁ, ପ୍ଲିଜ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ହଁ, ମୁଁ ସେଇଠିକି ଆସୁଛି। ହଁ, ମୁଁ ଆସୁଛି ସେଇଠିକି। ଟଙ୍କା ହୁଏତ ଫେରି ପାରନ୍ତି, ଫେରି ପାଇପାରନ୍ତି, ମୁଁ ସେଥିରେ କାରଣ ରିଜର୍ଭ ବ୍ୟାଙ୍କ ଦବ ବା ଷ୍ଟେଟ୍ ବ୍ୟାଙ୍କର ଯେହେତୁ ଆସିଗଲାଣି, ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ତା ପାଖକୁ ଦବ। ଏ ଟଙ୍କା ଆମେ ହୁଏତ ଫେରି ପାଇପାରୁ, ପ୍ରଶ୍ନ ସେଠି ନାହିଁ। ପ୍ରଶ୍ନ ହେଉଛି ଏଥିପାଇଁ ଦାୟୀ କିଏ? ଏ ଅବସ୍ଥାକୁ ଖରାପ ଏଇ ପ୍ରକାର ବ୍ୟାଙ୍କକୁ ନେଲା କିଏ? କାହିଁକି ଏମ୍ପାୱାର୍ଡ ହେଲା? ଏ ପ୍ରକାର ବ୍ୟାଙ୍କକୁ ଏମ୍ପାୱାର୍ଡ କଲାବେଳେ ଆମ ପାଖରେ କ'ଣ ଆଉ କୌଣସି ବ୍ୟାଙ୍କ ନଥିଲେ? ଆମ ପାଖରେ ସେଠି ଅପରେସନରେ ଆଉ କୋଉ ବ୍ୟାଙ୍କ ନଥିଲେ ବା ସେମାନଙ୍କର ପାଖରେ ତାକତ ନଥିଲା, ଷ୍ଟେଟ୍ ବ୍ୟାଙ୍କର ହଉ ବା ୟୁକୋ ବ୍ୟାଙ୍କର ହଉ, ଯୋଉମାନଙ୍କର ହଉ, ଏମାନଙ୍କର ତାକତ ନଥିଲା।
ଏବଂ ଯୋଉ ତାଲିକା 2019 ମସିହାରେ ଦିଆଯାଇଛି, 21 ନମ୍ବର ସ୍ଥାନରେ ୟେସ୍ ବ୍ୟାଙ୍କ ଆସୁଛି ଆଣ୍ଡ ୟେସ୍ ବ୍ୟାଙ୍କକୁ ରଖିବା ପାଇଁ ଆମେ ଅଧିକା ଆଗ୍ରହ ପ୍ରକାଶ କରୁଛୁ।
ମୁଁ ସେଇଠିକି ଆସୁଛି, ମୁଁ ଆସୁଛି। କାହା ପ୍ରେସରରେ, କାହା ଚାପରେ ଏ ବ୍ୟାଙ୍କର ସେଠିକି ଏଠି ଏମ୍ପାନେଲ ହେଲା ଏବଂ ଯୋଉ ଇଏ ମାନେ ଦେଲେ, ବୋର୍ଡ ଯେତେବେଳେ ତାଙ୍କର ଡିସାଇଡ୍ କଲା ଏଠି ଫିକ୍ସ ଡିପୋଜିଟ୍, ଏଗୁଡ଼ା ଗୁଡ଼େ ଫିକ୍ସ ଡିପୋଜିଟ୍ ଏଠି ଅଛି, ଏ ସବୁ ଅଧିକାଂଶ ଫିକ୍ସ ଡିପୋଜିଟ୍ ଅଛି, ୟାକୁ ରଖିବା ପାଇଁ କେମିତି ଭାବରେ ବୋର୍ଡ ଡିସାଇଡ୍ କଲା ଏଇ ବ୍ୟାଙ୍କରେ ରଖାଯିବ ବୋଲିକିରି, କାହା ଚାପରେ କରାଗଲା? ଆର ଇନକ୍ୱାରି ନହେଲେ ଯେମିତି ଆମର ସେ ଚାବିକାଠି ଖୋଜୁଛୁ, ଆମେ ଚାବିକାଠିର
କାହା ଚାପରେ ସାର୍ କରାଯାଇଥାଇପାରେ ସାର୍? ଆଜିର ଦିନରେ ଆମେ କହୁଛେ, ଆଜିର ଦିନରେ ଆମେ କହୁଛେ, ସେ ତ ପଞ୍ଚାନନ କାନୁନଗୋ ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍। ବିଧାନସଭାରେ ରିପ୍ଲାଇ ଦିଆଗଲା ଯେ ଯେତେବେଳେ ଟେଣ୍ଡର କରାଗଲା ଜଗନ୍ନାଥଙ୍କର ଟଙ୍କା ରଖିବା ପାଇଁ, ସବୁଠୁ ଅଧିକା ସୁଧ ୟେସ୍ ବ୍ୟାଙ୍କ ଦବ ବୋଲି ଯେତେବେଳେ କହିଲା, ସେତେବେଳେ ଆମେ ଟଙ୍କା ସେଠି ଡିପୋଜିଟ୍ କରିଦେଲୁ। ସୋ ମୋର କ୍ୱେଶ୍ଚିନ୍ ହଉଛି ଯେ ଆମେ ଜଗନ୍ନାଥଙ୍କ ଟଙ୍କା କଣ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ପର୍ପୋଜରେ ରଖିବା, କୋଉଠୁ ଅଧିକା ସୁଧ ପାଇବା, ନା ଆମେ ତାକୁ କେମିତି ବିକାଶ?
Expression of interest. EOI
ଆପଣ ଯଦି ଆଜିର ଦିନରେ ୟୁକୋ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ସାହସ କରୁଛନ୍ତି ବା ସେ ବାବଦରେ ଲେଟର ଲେଖୁଛନ୍ତି, ସେ ଜଗନ୍ନାଥଙ୍କର ତ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏମ୍ପ୍ୟାନେଲ ଲିଷ୍ଟର 7 ନମ୍ବରରେ ୟୁକୋ ବ୍ୟାଙ୍କ ଅଛି, ଆପଣ ୟୁକୋ ବ୍ୟାଙ୍କରେ ଟଙ୍କା ରଖିପାରିଥାନ୍ତେ, କେବଳ ୟେସ୍ ବ୍ୟାଙ୍କ କାହିଁକି?
ମୁଁ ସେ ନାଇଁ, ଯଦି ଆମେ ପ୍ରଫିଟ୍ ବା ଇନଭେଷ୍ଟମେଣ୍ଟ କଥା କହିବା, ତାହେଲେ ସେ ଟଙ୍କାକୁ ଆଣିକିରି ଆମେ ଅଦରୱାଇଜ ଯୋଉଟାକ ଯୋଉଠି ମାର୍କେଟରେ ଆମେ ରଖିପାରିବା, ଧରନ୍ତୁ ତିରୁପତି ତାଙ୍କର ବସ୍ ଚଳେଇଛି, ଲାଭ କରୁଛି, ଦୋକାନ ଘର କରିଛି, ବିଭିନ୍ନ କଥା କରିକିରି ପଇସା ଆଦାୟ କରୁଛନ୍ତି, ଆମେ ସେଇଟା କରିବା। ଯଦି ଲାଭ କରିବା ପାଇଁ କି ଚାହୁଁଛେ, ଆମେ ଗୋଟେ ଚିଟ୍ ଫଣ୍ଡରେ ଯିଏ ରଖିଥିଲା ଗରିବ ଲୋକ, ତାକୁ କହିଲେ ଲୋଭରେ ରଖିଛୁ। ତମର କିଏ ପ୍ରକାର ଲୋଭ? କିଏ ଏ ଲୋଭକୁ ନେଇକିରି କାହାର ଲୋଭ?
ସେ ତ ସୁରଜ ବିଶ୍ୱାଳ, ସେ ତ ପଞ୍ଚାନନ କାନୁନଗୋ ଡିବେଟ୍ ଆଗକୁ ବଢେଇବି, ସେ ତ ସୁରଜ ବିଶ୍ୱାଳ ଆଜିର ଦିନରେ question ପ୍ରକୃତରେ ଆଜିର ଦିନରେ ଆପଣ ସରକାରଙ୍କ ଗୋଟିଏ ଦୋଷ ଦୁର୍ବଳତା ପାଇଲେ, ଟାର୍ଗେଟ କଲେ ନା, ଏ ଗୋଟେ ବ୍ୟାଙ୍କିଂ ସିଷ୍ଟମର ସବୁଠୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି, ଯୋଉ ଦିଗକୁ ମଧ୍ୟ ବୁଝିବା ନିହାତି ଦରକାର ଏବଂ ହୁଏତ କେନ୍ଦ୍ର ସରକାର ଆସ୍ୟୋର କରିପାରିବେ କି ଯେ ଜଗନ୍ନାଥଙ୍କର ଗୋଟିଏ ଟଙ୍କା ବି ସଙ୍କଟ ଭିତରକୁ ଯିବନି ବା ନଷ୍ଟ ହୋଇଯିବନି ବା ୱେଷ୍ଟ ଯିବନି?
ସେ ତ ନାବାଳକ। ଜଗନ୍ନାଥ ନାବାଳକ, ଜଗନ୍ନାଥଙ୍କର ତ ଲୋଭ ନାହିଁ।
କଥା ହେଉଛି, ପଞ୍ଚାନନ ଭାଇ ଯେଉଁ କଥା କହିଲେ, ହୁଏତ ଟଙ୍କା ଫେରିପାରେ। କେନ୍ଦ୍ର ସରକାର ବା ରିଜର୍ଭ ବ୍ୟାଙ୍କ ଯେଉଁ ନିଷ୍ପତ୍ତି ନେବେ, ସେଟା ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ନୁହେଁ। ସେଟା ପୁଣି ଇନଭେଷ୍ଟର ବହୁତ ଅଛନ୍ତି, ସାରା ଦେଶରେ ବହୁତ ଇନଭେଷ୍ଟର ଅଛନ୍ତି, ବହୁ ଲୋକ ଡିପୋଜିଟ୍ କରିଛନ୍ତି। ଗୋଟେ ୟୁନିଫର୍ମିଟି ହେବ। ପୁଣି ମୁଁ ମୂଳକୁ ଆସୁଛି, ମୁଁ ଆପଣଙ୍କୁ ଗୋଟେ କଥା ସଂଶୋଧନ କରୁଛି। ଯୋଉ 19 ମସିହାରେ ସରକାର ୟେସ୍ ବ୍ୟାଙ୍କକୁ ତାଲିକାଭୁକ୍ତ କଲେ, ତାର 4 ମାସ ଆଗରୁ ମନ୍ଦିର ପ୍ରଶାସନ ପଇସା ଡିପୋଜିଟ୍ କରିସାରିଥିଲା। ଏଠି ଉଦ୍ଦେଶ୍ୟ ଯୋଉ ମୋଟିଭ, ଇଣ୍ଟେନସନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ଆପଣ 2019 ମାର୍ଚ୍ଚ ମାସରେ ଯୋଉ ଟଙ୍କା ଡିପୋଜିଟ୍ କରାଯାଇଥିଲା, ଏଇ ସର୍କୁଲାର 2018ର, ଏଇ 2018ର ସର୍କୁଲାର ଆଧାରରେ କରାଯାଇଥିଲା।
19।
2019 ତ ଜାରି ହେଲା ଜୁଲାଇ ମାସରେ।
ଯୋଉ 2019 ଜୁଲାଇରେ ମୀନାଙ୍କର ଯୋଉ ଚିଠି।
20/7/2019ରେ ଅଶୋକ ମୀନା ଚିଠି ଲେଖିଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଫିନାନ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଯେ ଯୋଉ ଏମ୍ପାନେଲ ଲିଷ୍ଟର ତାଲିକା ଦିଆଗଲା, ଏଥିରେ ୟେସ୍ ବ୍ୟାଙ୍କର ନାଁ ଥିଲା, ରାଇଟ୍?
ବୋଲି ଲେଖିଲେ।
ଲେଖାଗଲା। ଆପଣ କହୁଛନ୍ତି ମାର୍ଚ୍ଚରେ ଡିପୋଜିଟ୍
17 ବେଳକୁ ତ ନା
ନଥିଲା। 18ରେ, 18ର ସର୍କୁଲାର।
ସର୍କୁଲାର କାହିଁ?
18 ସର୍କୁଲାର।
କାହିଁକି ୱେବସାଇଟ ରୁ ସେ ସର୍କୁଲାର ଗାୟବ ହେଇଛି? ଏବଂ ସେ ସର୍କୁଲାରରେ କଣ ଥିଲା?
18 ସର୍କୁଲାର କୁଆଡେ?
ଅନେକ କଥା ବର୍ତ୍ତମାନ ଆସୁଛି, ମୁଁ ଆପଣଙ୍କୁ ଆହୁରି କହୁଛି।
ପ୍ଲିଜ।
ବିଶ୍ୱଜିତ ଭାଇ କହିଲେ ଏନି ବ୍ୟାଙ୍କରେ ଆମେ ରଖିପାରିବୁ, କିଛି ଭୁଲ କରିନୁ। ତାହେଲେ ସେ ଯୋଉ ବାଲକୃଷ୍ଣଙ୍କ ଚିଠି, ସେ ମୀନାଙ୍କ ଚିଠି, ଯୋଉ ଟାଇମ ଟୁ ଟାଇମ ଏଇ ବ୍ୟାଙ୍କରେ ରଖିବ, ଏଇ ବ୍ୟାଙ୍କରେ ରଖିବ ନାହିଁ, ତାଲିକାଭୁକ୍ତ କରୁଛନ୍ତି। କଣ ପାଗଳ କି? ତେଣୁ କିଛି ତ କିଛି ଅଛି।
ପାଗଳ ନୁହେଁ ଆଜ୍ଞା,
ନା, ଶୁଣନ୍ତୁ।
ଗୋଟେ, one second, one second.
କିଛି ନା କିଛି ଅଛି, କୋଉ ବ୍ୟାଙ୍କରେ ରଖିବ, କୋଉ ବ୍ୟାଙ୍କରେ ରଖିବନି। ସବୁଠୁ ବଡ କଥା ହେଲା, ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କାଢି ଆଣି
10/10/2018ରେ ଯୋଉ ଉତ୍ତର ଦିଆଯାଉଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଲେଟର ରହିଥିଲା, ଚିଠି ନମ୍ବର ହେଉଛି 32648, 10 ଅକ୍ଟୋବର 2018। ୟା ବଳରେ ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖାଯାଇଥିଲା, ଯେଉଁଠି ପରବର୍ତ୍ତୀ ପର୍ଯ୍ୟାୟରେ 47 କ୍ରୋର ଉଠେଇ ଦିଆଯାଇଛି ଆଉ ରେଷ୍ଟ 545 କ୍ରୋରର ଆଜିର ଦିନରେ କୋଶ୍ଚିନ୍ ଭିତରେ ରହିଛି। ସୋ 10/10/2018ର ସର୍କୁଲାରରେ ୟେସ୍ ବ୍ୟାଙ୍କର ନାଁ ଥିଲା କି ନାହିଁ? ଆଜିର ଦିନରେ ସେଇ ସର୍କୁଲାର କୁଆଡ଼େ ଗଲା? That's a big question.
ମିଳୁନାହିଁ।
10/10/2018ର ସର୍କୁଲାର କୁଆଡ଼େ ଗଲା?
କାହିଁକି ମିଳୁନାହିଁ ଏବଂ ସେଥିରେ କଣ ଥିଲା, କାହାଙ୍କର ସମ୍ପୃକ୍ତି ଥିଲା ବୋଲି ତାକୁ ଗାୟବ କରାଯାଇଛି, ଏକଥା ସ୍ପଷ୍ଟ ହେବା ଦରକାର। ମୁଁ ପୁଣି ମୂଳ କଥା ଆସୁଛି। ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଥିବା ପଇସାକୁ କୋଉ ଉଦ୍ଦେଶ୍ୟରେ, କାହା ପରାମର୍ଶରେ, କାହା ଜ୍ଞାତ ସାରରେ, କାହାର ଅଜ୍ଞାତ ସାରରେ ଟ୍ରାନ୍ସଫର କରାଗଲା ଗୋଟେ ବ୍ୟାଙ୍କକୁ, ଯୋଉଠିକି ଅତୀତରେ
ଆପଣଙ୍କ ହିସାବରେ ନ୍ୟାସନାଲାଇଜଡ ବ୍ୟାଙ୍କର ଟଙ୍କାକୁ ଆମେ ପ୍ରାଇଭେଟ ବ୍ୟାଙ୍କକୁ ନେଇପାରିବା?
ନାଇଁ, ମୁଁ ନେଇପାରିବା କଥା ଅଲଗା। ମୋଟିଭ, ଇଣ୍ଟେନସନ କହିଲେ ମୁଁ ସେ କଥା କହିବାକୁ ମୋଟିଭ, ଇଣ୍ଟେନସନ, ଯଦି ସୁଧ କଥା ମହେଶ୍ୱର ମହାନ୍ତି ତାଙ୍କ ମନ୍ତବ୍ୟରେ କହିଲେ, ଅଧିକ ପଇସା ପାଇବା ପାଇଁ ନେଇଥିଲେ, ଯୋଉ କଥା ପଞ୍ଚାନନ ଭାଇ କହୁଥିଲେ, ଜନତା ବି କହୁଛନ୍ତି, ୟା ମାନେ କଣ ତମେ ଚିଟ୍ ଫଣ୍ଡରେ ବା ଯେକୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରିଦେବ କି କୋଟି କୋଟି ଭକ୍ତଙ୍କର ପଇସା ତମ ଇଚ୍ଛା ଅନୁସାରେ?
Motive କଣ?
ଦ୍ୱିତୀୟ କଥା,
ଏସଜିଟିଏ ର ଗୋଟେ ପରିଚାଳନା କମିଟି ରହିଛି।
ସେଇ ପରିଚାଳନା ପରିଚାଳନା କମିଟି କଥା କହୁଛି।
ମ୍ୟାନେଜିଂ କମିଟିର ମ୍ୟାନେଜିଂ କମିଟିର ଡିସିସନ ବଳରେ ଏହା ରଖାଯାଉଛି।
ଶୁଣନ୍ତୁ, ସେତେବେଳେ ସେ ପରିଚାଳନା କମିଟିରେ ମହେଶ୍ୱର ମହାନ୍ତି ବି ସଦସ୍ୟ। 20 ବର୍ଷର ବିଧାୟକ ମହେଶ୍ୱର ମହାନ୍ତି, ରେଭିନ୍ୟୁ ମିନିଷ୍ଟର ବି ଥିଲେ।
ଯୋଉ ସମୟରେ ଟଙ୍କା ଡିପୋଜିଟ୍ କରାଯାଉଥିଲା, ମହେଶ୍ୱର ମହାନ୍ତି ସେଇ ସମୟରେ ତାର ସଦସ୍ୟ ଥିଲେ।
ସଦସ୍ୟ। ସିଏ ମନ୍ତବ୍ୟ ଦଉଛନ୍ତି ଯେ କିନ୍ତୁ ଏଇଟା ଠିକ ନୁହେଁ ବୋଲି। ଯଦିଓ ଅଧିକ ପଇସା ପାଇବା ପାଇଁ ବୋଲି କହୁଛନ୍ତି, କିନ୍ତୁ ଏଇଟା ଠିକ ନୁହେଁ।
ତ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯୋଉ କ୍ୱେଶ୍ଚିନ୍ ଆପଣ ଉଠାଇଲେ ନ୍ୟାସନାଲାଇଜଡ, ଆପଣ କହିଦିଅନ୍ତୁ ତାହେଲେ କୋଉ ନ୍ୟାସନାଲାଇଜଡ ବ୍ୟାଙ୍କରେ ଆମେ ଟଙ୍କା ରଖିପାରିବା, କୋଉ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବା ନାହିଁ। ଏଇ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିଲେ ବୁଡ଼ିଯିବାର ଆଶଙ୍କା ଅଛି, ଆପଣ ଏଇ ପ୍ରାଇଭେଟ ବ୍ୟାଙ୍କକୁ ଯାଆନ୍ତୁ ନାହିଁ, ଏଇ ନ୍ୟାସନାଲାଇଜଡ ବ୍ୟାଙ୍କକୁ ଆସନ୍ତୁ, ଏଠି ଆପଣ ଟଙ୍କା ସୁରକ୍ଷିତ, ଏଠି ଆପଣ ଠିକ ସୁଧ ପାଇବେ, ରିଟର୍ନ ପାଇବେ, ଆପଣଙ୍କର କିଛି ଅସୁବିଧା ନାହିଁ।
ମୁଁ ଆଦୌ କହୁନାହିଁ।
ଗୋଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଗୋଟେ ତାଲିକା ଜାରି କରିଦିଅନ୍ତୁ।
ମୋର ବ୍ୟାଙ୍କରେ ଡିଫର କରିବା କଥା ନାହିଁ। ଯୋଜନାବଦ୍ଧ ଭାବରେ ଗୋଟା ଜାଗାରୁ ଉଠେଇ ଆଣି ମାନେ
ନାଇଁ, ମତେ ଆପଣ କୁହନ୍ତୁ, ଆଜିର ଦିନରେ ଆପଣ ଗୋଟେ ନ୍ୟାସନାଲାଇଜଡ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଆପଣ ଜାଣିଛନ୍ତି କି କାଲି ସକାଳୁ ସେ ବ୍ୟାଙ୍କର କଣ୍ଡିସନ କଣ ହେବ?
ଏବଂ ସେତେବେଳକୁ ଜଣା ଅଛି।
ସେତେବେଳକୁ ଜାଣି ଶୁଣି ସରକାର ଏଇଟା କରିଛନ୍ତି।
ସେତେବେଳକୁ ରିଜର୍ଭ ବ୍ୟାଙ୍କ ତାର ଓପିନିଅନ, ଅବଜରଭେସନ, ମନିଟରିଂ ଆରମ୍ଭ କରିସାରିଛି।
ଏବଂ
18 ମସିହା ବେଳକୁ ଆରମ୍ଭ କରିସାରିଛି।
ଏବଂ ତା ସତ୍ତ୍ୱେ ବି ରାଜ୍ୟ ଏବଂ ତା ସତ୍ତ୍ୱେ ବି ଟଙ୍କା ରଖାଯାଇଛି।
ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ମୁଁ କୋଟ୍ କରୁଛି। ମନ୍ତ୍ରୀ କହିଲେ ଆମର ମ୍ୟାଚୁରିଟି ହେଇଯିବ 19 ତାରିଖରେ ଗୋଟେ, ଆଉ ଗୋଟେ ହେଇଯିବ ମାର୍ଚ୍ଚ ଶେଷକୁ। ୟା ମାନେ ମନ୍ତ୍ରୀଙ୍କୁ, ସରକାରଙ୍କୁ ସବୁ କଥା ଜଣା ଥିଲା, ବ୍ୟାଙ୍କର ଅବସ୍ଥା ସମ୍ପର୍କରେ ଜଣା ଥିଲା ଏବଂ ମ୍ୟାଚୁରିଟି ଅପେକ୍ଷା
ଗୋଟେ ଏଫଡି କେବେ ମ୍ୟାଚୁର କରିବ ତ ଯିଏ ଇନଭେଷ୍ଟ କରିଛି ସେ ଜାଣିଥିବ।
ସେଇ ତ କଥା। ତେଣୁ ଜାଣିନାହୁଁ, ଆମକୁ ଜଣା ନଥିଲା।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି।
ଗାଇଡଲାଇନ ମିଳିଲାନି।
ୱାନ୍ ସେକେଣ୍ଡ ସାର୍। ହଁ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
କୋଉ କଥା ଆଣି କୁଆଡେ ପୁରେଇଲେଣି?
ନା, very important question. Motive, intention, nationalised bank ରୁ ବାହାର କରି ପ୍ରାଇଭେଟ ବ୍ୟାଙ୍କକୁ ନବା ଆଣ୍ଡ ଏଗେନ୍ ସେଇ ଟଙ୍କାକୁ ପୁଣି ଥରେ ୟୁକୋ ବ୍ୟାଙ୍କର ଆକାଉଣ୍ଟକୁ ଆଣିବା, ଇଣ୍ଟେନସନ ଆଣ୍ଡ ମୋଟିଭ।
ଆପଣ ପୁଣି ପୁରା confuse କରିଦଉଛନ୍ତି।
No, very
ଆଜ୍ଞା, ମୁଁ ଟିକେ ଆଉ ଥରେ ଥଇବାକୁ ଚାହୁଁଛି କଥା। ଆଜ୍ଞା, ଭାରତୀୟ ଜନତା ପାର୍ଟିଙ୍କର ସ୍ପୋକ୍ସ ପର୍ସନ ଦୟାକରି କହିପାରିବେ କି ୟୁକୋ ବ୍ୟାଙ୍କରେ ପଇସା ସେଫ୍ ଅଛି? ଆଉ ସେ ଗୋଟେ ସାର୍ଟିଫିକେଟ ଦିଅନ୍ତୁ।
One second, one second,
ଆଜ୍ଞା, ସେ ଗୋଟେ certificate ଦିଅନ୍ତୁ। କୋଉ ବ୍ୟାଙ୍କରେ ଆଜ୍ଞା,
Compare
Sir, one second, one second.
ଯିଏ କାମ
Please, please, ହଁ, please complete କରନ୍ତୁ, sir.
Please ମତେ ପ୍ରପୋଜିସନ।
Please.
ବିଧିବଦ୍ଧ ବ୍ୟବସ୍ଥାରେ ବୋର୍ଡ ଆଉ ତାଙ୍କର ଆଜ ପର ଡାଇରେକ୍ସନ ସେମାନେ କାମ କରୁଛନ୍ତି। ତ ଇନଭେଷ୍ଟିଗେସନ ହବା କଥା ହବ, ଯିଏ ଯଦି ଦୋଷୀ ସେ ଦୋଷୀ ଦଣ୍ଡ ପାଇବ, ସେଥିରେ ଆଲୋଚନାର ବିଷୟ। ବଟ୍ ଜିନିଷ ହଉଛି ଜଗନ୍ନାଥଙ୍କ ମାଟି ଏଟା, ଜଗନ୍ନାଥଙ୍କ ମାଟି ଏଇଠି ଘୃଣାର ଆପଣ ମଞ୍ଜି ପୋତି ପାରିବେ ନାହିଁ ଆଉ ତାର ରକ୍ତର ସାର ଦେଇକି ଆପଣ କହିବେ କି ଜଗନ୍ନାଥଙ୍କର କୌଣସି ଅସୁବିଧା ହବ ନାହିଁ, ଏଇଟା ଆମର ବିଶ୍ୱାସ, ସେ ଚିଠିରେ ଲେଖା ହେଇଛି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, Matter is very clear, right? Matter is very clear. ମୋର କ୍ୱେଶ୍ଚିନ୍
Money is safe, safe and safe.
ମୋର ଗୋଟେ ସିମ୍ପଲ ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍।
Sufficient ନୁହେଁ।
10/10/2018ରେ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ସର୍କୁଲାର ଜାରି କରିଥିଲା। ସେଇ ସର୍କୁଲାରର ଷ୍ଟାଟସ୍ କ'ଣ? ଆଜିର ଦିନରେ ଫାଇନାନ୍ସ ଡିପାର୍ଟମେଣ୍ଟ ସାମ୍ନାକୁ ଆସିକି ଏହା କହିପାରିବ କି ଯେ 10/10/2018ରେ ଜାରି ହୋଇଥିବା ସର୍କୁଲାରରେ ୟେସ୍ ବ୍ୟାଙ୍କର ନାଁ ଥିଲା?
ଆସୁଛି। ଆଜ୍ଞା, ଦୟା କରିକିନି ଏଇଟା ଇନଭେଷ୍ଟିଗେସନ ଧରା ପଡିବ, ତାର ଡିଟେଲ ସବୁ ଆସିବ।
No, Finance department must answer this.
ଆଧାରକୁ ଯାଉଛି ସାର୍।
Finance department answer ଦେବା ଦରକାର।
ପ୍ଲିଜ, ସ୍ପେସିଫିକ ଆନ୍ସର କୁ ଦଉଛି। ଗୋଟେ ସାର୍ ଯେମିତି କହିଲେ, ଗୋଟେ EOI ଆସେ, ଇଣ୍ଟରେଷ୍ଟ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଆସେ। ସେ ଯିଏ ବେଷ୍ଟ ପ୍ରପୋଜିସନ ଦେଲା, ଯିଏ ବେଷ୍ଟ ସର୍ଭିସେସ୍ ଦେଲା, ଯିଏ ପ୍ୟାକେଜ ଦେଲା, ଖାଲି ସୁଧ ନୁହେଁ, ଯେମିତି କହିଲେ ସର୍ଭିସେସ୍, it's a package. ଅବିକା ମତେ ଓଲଟେଇ ଦଉଛି କଥା। ଆପଣ କଣ କହିଥାନ୍ତେ ଯଦି ବେଷ୍ଟ ଅଫର ଦେଇଥାନ୍ତା ୟେସ୍ ବ୍ୟାଙ୍କ ଆଉ ଆପଣ ୟୁକୋ ବ୍ୟାଙ୍କରେ ରଖିଥାନ୍ତେ, ଆପଣ କଣ କହିଥାନ୍ତେ? ଆଜ୍ଞା, ବେଷ୍ଟ ବ୍ୟାଙ୍କ ତ ଦେଇଥିଲା ୟେସ୍ ଟିକେ ମତେ ବନେଇବାକୁ, ମତେ ପ୍ରପୋଜିସନ ବନେଇବାକୁ, ତାପରେ ଆପଣ reaction ଆଜ୍ଞା, ଆପଣ ଯଦି ବୋର୍ଡ ସାମ୍ନାରେ ବେଷ୍ଟ ଅଫରଟାକୁ ନ ଆକ୍ସେପ୍ଟ କରିବାର କାରଣ କଣ ଥାନ୍ତା, ମତେ ବୁଝାନ୍ତୁ।
ମୁଁ ଡିଫର କରିବି ସାର୍, ମୁଁ ଡିଫର କରିବି। କହିଦିଅନ୍ତୁ। ମୁଁ ଦେଖାଉଛି କାରଣ ଆପଣଙ୍କୁ, ମୁଁ ଆପଣଙ୍କୁ କାରଣ ଦେଖାଉଛି। 2000 ଆପଣ ପଇସା ରଖିଛନ୍ତି ମାର୍ଚ୍ଚ ମାସରେ, 19/3/2019ରେ ଆପଣ ପଇସା ରଖିଛନ୍ତି, 25/3/2019ରେ, 29/3/2019ରେ, 29/3/2019ରେ, ଏଭଳି ଭାବରେ 545 କ୍ରୋର ଆପଣ ରଖିଛନ୍ତି, ରାଇଟ୍? 19 ମାର୍ଚ୍ଚରେ। 2018-19ରେ ଗୋଟେ ବ୍ୟାଙ୍କ ଗୋଟେ କ୍ୱାର୍ଟରରେ କ୍ଷତି କରିଛି 1506 କୋଟି ଟଙ୍କା। 18-19 ଫାଇନାନ୍ସିଆଲ ଇୟରରେ 2528 କୋଟି ଟଙ୍କା ବକେୟା ରହିଛି, 2442 କୋଟି ଟଙ୍କା ତାର non performing asset, bad loan ହେଇସାରିଲାଣି। ବ୍ୟାଙ୍କର ସେୟାର ମୂଲ୍ୟ ଡ୍ରାଷ୍ଟିକାଲି କମିଛି। ସୋ ମୋର କ୍ୱେଶ୍ଚିନ୍ ହଉଛି, ଯଦି ଏତେ ସବୁ ପରେ ଗୋଟେ ଲୋକ ଗୋଟିଏ ଟଙ୍କା ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନି ସେୟାର ମାର୍କେଟରେ ୟେସ୍ ବ୍ୟାଙ୍କର ସେୟାର କିଣିକି, 545 କ୍ରୋର ଆପଣ କେଉଁଭଳି ଭାବରେ ୟେସ୍ ବ୍ୟାଙ୍କରେ ରଖିଲେ?
ଏକ୍ଜାକ୍ଟଲି। ଆପଣ ଟିକେ ଟିକେ ଦେଖନ୍ତୁ, ଗୋଟେ ବ୍ୟାଙ୍କର ଗୋଟେ ଦିଟା ଯାକ ଦେଖନ୍ତୁ, ଗୋଟେ ହଉଛି ସର୍ଭିସେସ୍ ଆଉ ଗୋଟେ ହଉଛି ଗୋଟେ ଏଣ୍ଟିଟି। ଆଜ୍ଞା, ତା ଏଣ୍ଟିଟି ଲସ୍ କରୁଛି। ଆଜ୍ଞା, ମୁଁ ଟିକେ ଆପଣଙ୍କୁ ମନେ, ସେଣ୍ଟ୍ରାଲ ବ୍ୟାଙ୍କ ତାଙ୍କର ଅଧୀନରେ ଏ କାମ ଆସୁଛି। ଅକ୍ଟୋବର ମାସରେ 9 ଟଙ୍କା ସେୟାର ହବା ଜାଗାରେ ଏବେ ଜାଣିଛନ୍ତି କେତେ ଅଛି?
I don't know.
I am telling you ଆଜ୍ଞା, 52 rupees ଅଛି। ଯଦି 9 ଟଙ୍କାରେ ସେ ବ୍ୟାଙ୍କଟାକୁ ବନ୍ଦ କଲେନି, ଡିଲିଷ୍ଟ କଲେ ନାହିଁ, ବ୍ୟାଣ୍ଡ ଲଗେଇଲେନି, ଆଉ କେମିତି କିଏ ଜାଣିବ ପଇସା ରଖିବନି? ଆପଣ ଜଗନ୍ନାଥଙ୍କ ପଇସା କଥା କହୁଛନ୍ତି, ସବୁ ଓଡ଼ିଶାବାସୀଙ୍କ କଥା ପଇସା କଣ? ମୁଁ ଗୋଟେ ସାଧାରଣ ଓଡ଼ିଆ ଆଜ୍ଞା, ମୁଁ କେମିତି ନେଇ ପଇସା ରଖିବିନି? ଯଦି ଇନଲିଷ୍ଟେଡ ବ୍ୟାଙ୍କରେ ଅଛି, offered ବ୍ୟାଙ୍କରେ ଅଛି ଆଜ୍ଞା, ଯେଭଳି ଯଦି ପଇସା ରଖିବ ଆଜ୍ଞା, ସିଏ ଆସି ଗୋଟେ ଟେଣ୍ଡରରେ ପାର୍ଟିସିପେଟ କଲେ ଆଉ ଟେଣ୍ଡରରେ ଗୋଟେ and he is a valid bank that day.
One second, one second.
Number 1।
ଠିକ ଅଛି।
ନମ୍ବର 2 ପଏଣ୍ଟ ହଉଛି, ଆପଣ ଟିକେ ଆଉ ଟିକେ ଦେଖନ୍ତୁ, ନ୍ୟାସନାଲାଇଜ ବ୍ୟାଙ୍କର ଗତ 3 ବର୍ଷର ସବୁ ଯାକ ପ୍ରଫିଟଟା ଦେଖିଲେ ଆଜ୍ଞା, profit making is separate and services are separate. ଆଜ୍ଞା, ସବୁ ଯାକ ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ କରାଯାଏ।
ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ।
ବିଧିବଦ୍ଧ ଭାବରେ ବ୍ୟବସ୍ଥା ଅଛି କି?
ଯଦି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯୋଉ କନଫିଡେନ୍ସର ସହିତ ଆପଣ ଆନ୍ସର ଦଉଛନ୍ତି, ସେଇ କନଫିଡେନ୍ସର ସହିତ ତ ରାଜ୍ୟ ସରକାର ବସିଯିବା ବର୍ତ୍ତମାନ ସମୟରେ ଦରକାର। ଆରବିଆଇ ତାର ରିଭାଇଭାଲ ପ୍ଲାନ୍ ଧରି ସାମ୍ନାକୁ ଆସିଛି, ଏସବିଆଇ ଇନଭେଷ୍ଟମେଣ୍ଟ କରି ତାର ସେୟାର କିଣିବା ସହିତ 7 ଦିନ ଭିତରେ ପଦକ୍ଷେପ ନେଇଯିବ ବୋଲି କହୁଛି। ଶ୍ରୀମନ୍ଦିର ପ୍ରଶାସନ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ କାହିଁକି ଲେଟର ରଖି ଟଙ୍କା ସୁରକ୍ଷିତ ରଖିବା ପାଇଁ କହୁଛି? Why?
Beautiful.
କଣ ପାଇଁ?
ମୁଁ ଆପଣଙ୍କୁ
କାହିଁକି 545 କ୍ରୋରକୁ ୟୁକୋ ବ୍ୟାଙ୍କକୁ ସିଫ୍ଟ କରିଦେବା ପାଇଁ କହୁଛି?
ବ୍ୟୁଟିଫୁଲ କଥା କହିଲେ ଆପଣ। ମୁଁ ମିନିଟେକରେ ସେ କଥା ରଖୁଛି ଆଜ୍ଞା। ଆଜ୍ଞା, ଯେତେ ନିୟମଗିରିରେ ଯେତେବେଳେ ବିଶ୍ୱାସର କଥା ଆସିଲା କି ଏଇଠି ଭଗବାନ ଅଛନ୍ତି ଆଜ୍ଞା, ବ୍ୟାଙ୍କ ଅଫ ଇଂଲଣ୍ଡ ଗୋଟେ ଚର୍ଚ୍ଚର ପଇସାକୁ ସେମାନେ ୱିଡ୍ର କରିନେଲେ। ବିଶ୍ୱାସ ଆସ୍ଥାର କଥା। ଆଉ ଆମ ଜଗନ୍ନାଥଙ୍କ ପଇସା ବିଶ୍ୱାସ ଆସ୍ଥାର କଥା ସରକାରକୁ ଜଣେଇବୁନି? ଗୋଟେ ସରକାର ଇଏ ଗୋଟେ କଥା। ନମ୍ବର 2, ଗତ ବର୍ଷ ପ୍ୟାରିସରେ ସବୁଠୁ ବଡ ଚର୍ଚ୍ଚ ଜଳିଗଲା ଆଜ୍ଞା। ଜଳିଗଲା ପରେ ଆଜ୍ଞା, ବିଶ୍ୱାସର କଥା ଆଜ୍ଞା, ଆସ୍ଥାର କଥା,
ନୋ, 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 ସିତ
ବିଶ୍ୱାସର କଥା ଯାଇଛି।
ଭଗବାନଙ୍କର କଥା, ତାକୁ ସରକାର ଜଣେଇବନି?
ସିକ୍ତ ମହାନ୍ତି, ସିକ୍ତ ମହାନ୍ତି।
ସରକାର is not a party to this.
ସିକ୍ତ ମହାନ୍ତି, ସିକ୍ତ ମହାନ୍ତି।
କଣ ଜଣେଇଛି କି ଆଜ୍ଞା, ଏ ପଇସା ହଉଛି ପବ୍ଲିକ ପଇସା।
ନାଇଁ।
ସିକ୍ତ ମହାନ୍ତି, ଯଦି ଆପଣ ବିଶ୍ୱାସ ରଖିଛନ୍ତି ୟେସ୍ ବ୍ୟାଙ୍କ ରିଭାଇଭ କରିବ, ଆପଣ ଫାଷ୍ଟରୁ କହିଲେ, ଆପଣ ଫାଷ୍ଟରୁ କହିଲେ ଟଙ୍କା ବୁଡ଼ିବ।
ବିଶ୍ୱାସ ଅଛି, ସେଇଥିପାଇଁ ପଇସା
ଯଦି ଅଛି, ଯଦି ଅଛି, ଯଦି ଅଛି, ତାହେଲେ why you are emphasizing to shift your amount to UCO Bank?
କହିଲେ।
Why?
Exactly, ଆଜ୍ଞା, ଆମେ ସେଇଥିପାଇଁ why not?
କଣ ପାଇଁ?
Why not?
କାହିଁକି?
ଲୋକ why not କହିପାରିବେନି?
ଯଦି ଆଜିର ଦିନରେ Yes Bank ଉପରେ ଆପଣଙ୍କର ଭରସା ଅଛି and ଆପଣ କହୁଛନ୍ତି
ପଇସା
ଦିଲ୍ଲୀରେ ଦିଲ୍ଲୀରେ ବସି ଲସ୍ ବ୍ୟାଙ୍କକୁ ବର୍ଷ ବର୍ଷ ଧରି ଚଲେଇ ଆଜ୍ଞା, ବ୍ୟାଙ୍କ ଲୋକକୁ
ଟଙ୍କା ୟୁକୋ ବ୍ୟାଙ୍କକୁ ପଠେଇ ଦିଅନ୍ତୁ। ଆପଣ ତାହେଲେ ସେଇ ଲସ୍ ବ୍ୟାଙ୍କ
ରାସ୍ତାର ବାଁ ପଟେ ନ ଯାଇ ରାସ୍ତାକୁ
ସେଇ ଲସ୍ ବ୍ୟାଙ୍କର ତଥ୍ୟ ଜାଣିବା ଦରକାର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେତେ ସରଳ ରେଖାରେ ୟାକୁ ଉପସ୍ଥାପନ କରାଯାଉଛି, ଏହା ସେଭଳି କି ଟଙ୍କା ବୁଡ଼ିବ ନାହିଁ, 545 କୋଟି ସାମ୍ନାକୁ ଆସିବ, ୟୁକୋ ବ୍ୟାଙ୍କକୁ ଟଙ୍କା ପଳେଇ ଆସିବ, ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ରହିବ। କିନ୍ତୁ ତାଠାରୁ ବଡ଼ କ୍ୱେଶ୍ଚିନ୍ ଆସିବ, ନିଷ୍ପତ୍ତି କିଏ ନେଇଥିଲା, କାହିଁକି ତା ସେଇ ପର୍ଟିକୁଲାର ବ୍ୟାଙ୍କକୁ ଏମ୍ଫାସାଇଜ ଦେଇଥିଲା, ଆଉ ୟା ଦ୍ୱାରା କିଏ ବେନିଫିଟ ହେଇଛି? ଇଏ ସେଇ ବଡ଼ କଥା ଆସିବ କି ଯୋଉ କଥା ଉପରେ ସରକାର ଆନ୍ସର ରଖିବା ଦରକାର।
ଯୋଉ ଭାବରେ ଆମେ ସରଳ ଭାବରେ ୟାକୁ ଭାବୁଛେ, ଏହା ଏତେ ସରଳ ଆଦୌ ନୁହେଁ। କାହିଁକି ନା ଯେତେବେଳେ ଚିଟ୍ ଫଣ୍ଡର କଥା ଉଠିଲା 2014 ମସିହା ପୂର୍ବରୁ, ହଠାତ୍ ସରକାର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଅଛୁ, ଏ ଟଙ୍କା ତମର ଫେରି ପାଇବ। ଏବଂ ସେଥିରେ କିଛି ଚିଟ୍ ଫଣ୍ଡ ବାଲା ନାଗି ଫୁଲମାଳ ଫୁଲମାଳ ଫୁଲ ତୋଡ଼ା ବି ଦେଲେ। ଏବଂ ଦେଖାଗଲା ଗୋଟେ ଇନକ୍ୱାରି କମିଶନ ବସିଲା, ଯାହା ବସିଲା, ମାତ୍ର 1800 ଲୋକ 10,000 ଟଙ୍କା ଲେଖା ପାଇଲେ।
That will be High Court order ବଳରେ।
ବର୍ତ୍ତମାନ ସୁଦ୍ଧା ଆଉ କାହାକୁ ମିଳିବ ନାହିଁ। ମତେ ସେ ହତାଶ ହେଇକି ଯେ ଆଜି ବାଟରେ ଗଲେ। ମୋର ସେଇଥିରୁ କହିବାର କଥା ହେଉଛି, ଟଙ୍କା ମିଳିବ ନ ମିଳିବ ଏ ଗୋଟିଏ ପାର୍ଟ, ଟଙ୍କା ନ ମିଳିଲେ ଏକ ଭୟଙ୍କର ସ୍ଥିତି ଉପୁଜିବ ବା ଓଡ଼ିଶାରେ ଏକ ଭୟଙ୍କର ସ୍ଥିତି ଉପୁଜିବ।
କିନ୍ତୁ ସାର୍, ତାଠାରୁ ବଡ଼ ପ୍ରଶ୍ନର ଉତ୍ତର ମଧ୍ୟ ସରକାରଙ୍କ ଠାରୁ ଆମେ ଆଶା କରିବା।
ଏବଂ ରାଜ୍ୟ ସରକାର ଏଥିପାଇଁ କେବଳ ରହିପାରିବେ ନୁହେଁ।
କାହିଁକି ୟେସ୍ ବ୍ୟାଙ୍କକୁ ଏମ୍ପ୍ୟାନେଲ କରାଯାଇଥିଲା, କାହିଁକି ଟଙ୍କା ଲାଷ୍ଟ ମୋମେଣ୍ଟରେ ସେଠିକି ସିଫ୍ଟ କରାଯାଇଥିଲା, ବେନିଫିଟ କିଏ ପାଇଥିଲା, କାହାର ଲାଭ ହୋଇଥିଲା?
କାହିଁକି ମୁଁ ବର୍ତ୍ତମାନ ସେଇଠିକି ଆସୁଛି। କାହାର ଲାଭ ହେଇଛି, କିଏ ଆ ପଛରେ ଥିଲା, କୋଉ ଲୋକ ଆକୁ ଇନସିଷ୍ଟ କରିକି ଏଇ ବ୍ୟାଙ୍କ ତାକୁ ଭର୍ତ୍ତି କରେଇଲା, କୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ବା ଯୋଉମାନଙ୍କର ଏଥିରେ ସବୁ ଥାଏ, ଲିଙ୍କ ଥାଏ ବା କୋଉ ଅଫିସର ଥିଲେ, ଏଗୁଡ଼ିକୁ ଆମେ ବାହାର
ଯୋଉ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରାଯାଇଥିଲା।
Bank,
କରିବାକୁ ପଡିବ।
କଣ ପାଇଁ? ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରାଯାଇଥିଲା, ଏବେ ଅଧିକାରୀମାନଙ୍କୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା କରାଯାଉଛି କାହିଁକି?
ଏଇଟା ନିଶ୍ଚୟ। ଯଦିଓ EOI ମୁଁ କହିଦିଏ। ମୁଁ ଟିକେ କହିଦିଏ।
ପ୍ରପର ଇନକ୍ୱାରି ହେବ କି ନାହିଁ?
ସେଇଟା କଥା। ସରକାରଙ୍କର ଆଭିମୁଖ୍ୟ କଣ?
ଆମେ ଆଶା କରିବା ଯେ କମ ସେ କମ ଏଇ ପର୍ଟିକୁଲାର ଇସ୍ୟୁରେ 545 କୋଟି ଟଙ୍କା ସୁରକ୍ଷିତ ଭାବରେ ଯୋଉଦିନ ୟୁକୋ ବ୍ୟାଙ୍କକୁ ଆସିବ, ତାର ନେକ୍ସଟ ଡେ ସରକାରଙ୍କର ଦାୟିତ୍ୱ ରହିବା ଦରକାର ଯେ ଏହା ପଛରେ କଣ ସିଣ୍ଡିକେଟ କାମ କରିଥିଲା, କୋଉ ପର୍ଟିକୁଲାର ଅଧିକାରୀ ୟା ଦ୍ୱାରା ଉପକୃତ ହୋଇଥିଲେ କି, ବେନିଫିଟ ପାଇଥିଲେ କି, ତାର ଗୋଟେ କ୍ଲିୟର କଟ୍ ପିକ୍ଚର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବା ଦରକାର।
ଆସୁଛି।
ଯଦି ଆଜିର ଦିନରେ ବିଜୟ କେତନ ଉପାଧ୍ୟାୟଙ୍କୁ ନେଇ ଆମେ ଅନେକ ଗୁଡ଼ିଏ ଖବର ତିଆରି କରୁଛେ ଆଣ୍ଡ ଆମେ ଦେଖୁଛେ, ସନ୍ଦେହ ଚକ୍ଷୁରେ ଦେଖୁଛେ, କାହିଁକି 545 କୋଟି ଟଙ୍କାକୁ ନେଇ କିଛି ଅଫିସର ବା କିଛି ପରାମର୍ଶଦାତାଙ୍କୁ ବା କିଛି ପରିଚାଳନା କମିଟିର ସଦସ୍ୟଙ୍କୁ ସନ୍ଦେହ ଘେରରେ ଦେଖାଯିବ ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।